ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିଥିବା 5 ଜଣ ଗୁଣ୍ଡାଙ୍କ ମଧ୍ୟରୁ 3 ଜଣ ଗିରଫ, ଅନ୍ୟ 2 ଜଣ କେବେ? ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁରର ବାଲି ମାଫିଆ ଓ ମଦ ବେପାରୀମାନଙ୍କର ଖବର ପ୍ରସାରଣକୁ କେନ୍ଦ୍ର କରି କିଛି ଦିନ ତଳେ ପ୍ରତିନିଧି ନାରାୟଣ ରଥ ଏମାନଙ୍କର ମାରଣାତ୍ମକ ଆକ୍ରମଣର ଶିକାର ହୋଇଥିଲେ। ଆହତ ନାରାୟଣ ରଥ ମେଡିକାଲରୁ ସିଧା ପୋଲିସ ଷ୍ଟେସନକୁ ଯାଇ 5 ଜଣଙ୍କ ନାମରେ ଏତଲା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ 3 ଜଣଙ୍କୁ ଗିରଫ କରିପାରିଛି। ଏହି 3 ଜଣ ହେଲେ ବାସୁଦେବ ଜେନାଙ୍କ ପୁଅ ସୁରେଶ ଜେନା ଓରଫ ବାବୁଲି, ଦୀପକ କୁମାର ଜେନା ଓରଫ ଦୀପୁ ଓ କାଳନ୍ଦୀ ଜେନାଙ୍କ ପୁଅ ଦିବ୍ୟ ପ୍ରକାଶ ଜେନା ଓରଫ ହାପି। ଏଠାରେ ସୂଚନାଯୋଗ୍ୟ ଯେ ଅନ୍ୟ 2 ଜଣ ଆସାମୀ ମାଧବାନନ୍ଦ ପଲେଇ ଏବଂ ବନମାଳୀ ପଲେଇ ଲକଡାଉନ ପାଇଁ ଗ୍ରାମରେ ବାସ କରୁଥିବାର ଜାଣି ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରୁନାହିଁ।
ମାଧବ ନା ସାଇକେଲ ଧରି ବୁଲୁଛନ୍ତି?
ଏବେ ସାଇକେଲ ଧରିକି ଛକ ଆଡ଼େ ବୁଲୁଛନ୍ତି।
ହଁ।
ଛକରେ ବୁଲୁଛନ୍ତି ଦେଖ।
କାଲି ରାତିରେ ରେଡ୍ ଫେଡ୍ ହେଇଥିଲା କି?
ନା, ରାତିରେ କାଲି କିଛି ହେଇନି।
ହେଇନି?
ନା।
ହଉ ତାହେଲେ ଆଉ।
ଏବେ ଟିକେ କଥା ହେଇଗଲା, ଛକରେ ଆସି ବୁଲୁଛନ୍ତି ସାଇକେଲ ଚଢ଼ିକି।
ହଁ, ମୁଁ କହୁଛି।
ଅନ୍ୟ ପକ୍ଷରେ କେସ୍ଟି ଗଣମାଧ୍ୟମ କ୍ଷେତ୍ରର ଜାଣି ମଧ୍ୟ ପୋଲିସ ଗଣମାଧ୍ୟମ ପ୍ରତିନିଧିକୁ ଖବର ନ ଦେଇ ଏହି 3 ଜଣ ଆସାମୀଙ୍କୁ କୋର୍ଟ ଚାଲାଣ କରିଛି। ଆକ୍ରମଣ ପରେ ହତ୍ୟା ଧମକ ଦେଇଥିଲେ ମଧ୍ୟ କୋହଳ ଦଫା ଲଗାଇଥିବାରୁ ଆସାମୀମାନେ ସହଜରେ ଜାମିନ ପାଇଯାଇଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଫଳତା ହେତୁ ଗ୍ରାମବାସୀମାନେ ଏହି ଆସାମୀମାନଙ୍କର ତଥ୍ୟ ଦେଉଥିଲେ ମଧ୍ୟ ପୋଲିସର ଅଣଦେଖା ଏକ ନିନ୍ଦାର ବିଷୟ ପାଲଟିଛି।
ସ୍କୁଟିଟା ସିଜ୍ ହେଇଥିଲା।
ହଁ।
ତାର ଓନର୍ସ ଡିଟେଲ୍ସ କେବେ ମିଳିଲା କି?
ନା, ତାର ତ ନମ୍ବର ନାହିଁ, ଆଉ ମିଳିବ କଣ?
ତା ଇଞ୍ଜିନ ନମ୍ବରରୁ ସାର୍ ଚେକ୍ କରୁନାହାନ୍ତି।
ଇଞ୍ଜିନ ନମ୍ବର ଏବେ କଣ ହେଇପାରିବ?
ହଁ, ହେଇପାରିବ। ସେଟା ସାର୍ ଇଞ୍ଜିନ ନମ୍ବରରୁ ହେଇପାରିବ। ତାପରେ ଆଉ ଗୋଟେ କଥା ମୁଁ ଯାହା ଶୁଣିବାକୁ ପାଇଲି ସାର୍, ସେଟା ତା ବାବୁଲା ଜେନା ତା ବାପା ନାଁରେ ଅଛି।
ସେ ଗାଡ଼ି?
ହୁଁ।
ତା ବାପା ନାଁରେ ଗାଡ଼ି ଥିଲା।
ବାବୁଲା କଣ, ସେ ତା ବାପା ନାଁରେ ଅଛି ମାନେ ତା ବାପା ଆରେଷ୍ଟ ହବ, ଆଉ ଏଥିରେ ହବାର କଣ ଅଛି?
ସେମିତି କଣ, ଯିଏ ମଦ ବିକୁଛି ସିଏ ଆରେଷ୍ଟ ହବ ନା ତା ବାପା ନାଁରେ?
ଆଉ ସେ ଗାଡ଼ିଟା ୟୁଜ ହେଇଛି ମାନେ ସେ ଗାଡ଼ିରେ ମଦ ବିକ୍ରି ହଉଥିଲା ମାନେ ଗାଡ଼ି ମାଲିକ ହିଁ ଧରା ପଡୁଛି, ମାନେ ଗାଡ଼ି ମାଲିକ
କଣ ସେ ଧରା ହବ ନା ଗାଡ଼ି ମାଲିକର କଣ ଅଛି?
ବିକୁଛି ସାର୍, ବିକିବା ପାଇଁ ସବୁ ଲୋକକୁ ତ ଆପଣ ପାଇଲେନି ନା ଆପଣ ଦେଖିଛନ୍ତି? ପାଲା ମଣ୍ଡପରେ ବା କୈଳାସ ଆଉ ଆମର ସୈତାନ ଆଉ ମାଧ ବନା ସବୁ ବସି ମିଟିଂ କରୁଥିଲେ।
ଏଠାରେ ପ୍ରଶ୍ନ ଉଠେ ଯେ ଏତଲାରେ 5 ଜଣଙ୍କର ନାମ ଥିଲେ ମଧ୍ୟ ପୋଲିସ ଅନ୍ୟ 2 ଜଣଙ୍କୁ ଗିରଫ କରୁନାହିଁ କାହିଁକି? ଲକଡାଉନ ସମୟରେ ମୁକ୍ତ ପୋଲିସ ଉପରେ ରାଜନୈତିକ ଚାପ ପଡୁଛି ନା ବଢ଼ିଯାଇଛି ମଧୁ ଚନ୍ଦ୍ରିକାର ଲାଳସା? ବ୍ୟୁରୋ ରିପୋର୍ଟ, ସନ୍ଧାନ।